ହାଏ, ନମସ୍କାର, ମୁଁ ଆନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଆମର ନୂଆ ଟପିକ୍ରେ। ଆଜିର ଟପିକ୍ ହେଲା ଆମେ ଏମିତି କ୍ରିଏଟିଭ୍ ଷ୍ଟାଟସ୍ ଭିଡ଼ିଓ କେମିତି ତିଆରି କରିବା। ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆପଣଙ୍କୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ପଡ଼ିବ। ଆପଣ ଯଦି ଏଇ ଷ୍ଟାଟସ୍ ଭିଡ଼ିଓଟି ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଡାଉନଲୋଡ଼୍ କରିପାରିବେ। ଆମ ଇନଷ୍ଟାଗ୍ରାମ ଆକାଉଣ୍ଟ ଆଇଡ଼ି ହେଲା ଆନନ୍ଦ ସେଠୀ 1235। ଯଦି ଆପଣମାନେ ଭିଡ଼ିଓରେ ୟୁଜ୍ ହେଇଥିବା ସମସ୍ତ ମେଟେରିଆଲକୁ ଡାଉନଲୋଡ଼୍ କରିବା ପାଇଁ ଚାହାନ୍ତି, ତାହେଲେ ଆପଣମାନେ ଆମ ଟେଲିଗ୍ରାମ ଚ୍ୟାନେଲରୁ ଏକୁ ଡାଉନଲୋଡ଼୍ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଆମେ କମେଣ୍ଟ ସେକ୍ସନ୍ ଏବଂ ଡେସ୍କ୍ରିପସନ୍ରେ ଦେଇଦେଇଛୁ, ଆପଣମାନେ ସେଠୁ ଡାଉନଲୋଡ଼୍ କରିପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ଟପିକ୍। ପ୍ରଥମେ କ'ଣ କରିବେ? କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କରିବେ। କାଇନ୍ ମାଷ୍ଟର ଆପ୍ଲିକେସନ୍ ଓପନ୍ କଲା ପରେ କ୍ରିଏଟ୍ ନ୍ୟୁ ଉପରେ ଟ୍ୟାପ୍ କରିବେ, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ରେସିଓ ସିଲେକ୍ଟ କରିବେ, 9:16 ରେସିଓ ସିଲେକ୍ଟ କରିବେ। ତାପରେ କ'ଣ କରିବେ ନା ନେକ୍ସଟ ଉପରେ କ୍ଲିକ୍ କରିଦେବେ। ଠିକ୍ ଅଛି। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ଆପଣ କ'ଣ କରିବେ ନା ଇମେଜ୍ ଆସେଟ୍ସ ଉପରେ କ୍ଲିକ୍ କରିବେ। ଆସେଟ୍ସ ଉପରେ କ୍ଲିକ୍ କରି ଗୋଟେ ବ୍ଲାକ୍ କଲର୍ ବ୍ୟାକଗ୍ରାଉଣ୍ଡ ନେଇଯିବେ। ଆପଣମାନେ ଯେଉଁ କଲର୍ ନେଇପାରିବେ, କିଛି କଥା ନାହିଁ। ଠିକ୍ ଅଛି। ନେଇକି ମୁଁ 15 ସେକେଣ୍ଡ କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତେ ସେକେଣ୍ଡରେ ଷ୍ଟାଟସ୍ କରିବା ପାଇଁ ଚାହୁଁଥିବେ କରିଦେବେ। ଠିକ୍ ଅଛି। ତାପରେ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କଲା ପରେ ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କରିକି ଏଠି ଗୋଟେ ଫଟୋ ଗୋଟେ ଆଡ଼୍ କରିଦେବେ। ଦେଖନ୍ତୁ, ମୁଁ ଏଠି ଏଇ ଫଟୋଟି ଆଡ଼୍ କରିଦେଲି। ଏଇ ଫଟୋ ଲେନ୍ଥ ଆମେ କ'ଣ କରିବା ନା 15 ସେକେଣ୍ଡ କରିନେବା। ଠିକ୍ ଅଛି। 15 ସେକେଣ୍ଡ କରିନେଲା ପରେ ଫଟୋକୁ ଆମେ କ'ଣ କରିବା, ତ ଆଡ଼ଜଷ୍ଟ କରିକି ଏକୁ ଆଣିକି ଏଇଠି ଏମିତି ରଖିଦେବା। ଠିକ୍ ଅଛି। ଦେଖିଦିଅନ୍ତୁ, ଫଟୋଟିକୁ ମୁଁ ଏଇଠି ଆଣିକି ଏମିତି ରଖିଦେଲି। ତାପରେ କ'ଣ କରିବା? ଆଉ ଥରେ ଲେୟର୍ ଉପରେ କ୍ଲିକ୍ କରିବା। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବା। ମିଡ଼ିଆ ଉପରେ କ୍ଲିକ୍ କରି କ'ଣ କରିବା? ଆଉ ଗୋଟେ ଫଟୋ ଆମେ ଏଠି ଆଡ଼୍ କରିଦେବା। ଠିକ୍ ଅଛି। ମୁଁ ମନେ କରାଯାଉ ଏଇ ଫଟୋଟି ଆଡ଼୍ କରିଦେଲି। ଏଇ ଫଟୋଟି ଆଡ଼୍ କଲା ପରେ ୟା ଲେନ୍ଥ ଆମେ ସେଇ 15 ସେକେଣ୍ଡ କରିନେବା। ତାପରେ କ'ଣ କରିବା ନା ଯେଉଁ କ୍ରୋପିଂ ଅପସନ୍ ଅଛି, କ୍ରୋପିଂ ଅପସନ୍ ଉପରେ କ୍ଲିକ୍ କରିବା। କ୍ରୋପିଂ ଅପସନ୍ ଉପରେ କ୍ଲିକ୍ କରି ମାସ୍କ ଅନ୍ କରିଦେବା। ଅନ୍ କରି ୟାକୁ କ'ଣ କରିବା, ଏତିକି ଏମିତି କାଟିଦେବା, କ୍ରୋପ୍ କରିଦେବା। ଠିକ୍ ଅଛି। କ୍ରୋପ୍ କରିକି କ'ଣ କରିବା ନା ଫେଦର ଟିକେ ବଢ଼େଇଦେବା। ଠିକ୍ ଅଛି। ହେଇସାରିଲା ପରେ ଫଟୋଟିକୁ କ'ଣ କରିବା ନା ଆମେ ଟିକେ ଜୁମ୍ କରିଦେବା। ଜୁମ୍ କରିକି ଆଡ଼ଜଷ୍ଟ କରିନେବା। ଦେଖନ୍ତୁ, ଏତିକିରେ ଏମିତି ଆଡ଼ଜଷ୍ଟ କରିନେବେ। ଠିକ୍ ଅଛି। ଫଟୋଟି ଏତିକିରେ ଆଡ଼ଜଷ୍ଟ କରିନେଲା ପରେ କ'ଣ କରିବେ ନା ଯେଉଁ ପ୍ରଥମେ ଯେଉଁ ଫଟୋଟି ଆଡ଼୍ କଲେ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏ ଫଟୋଟିକୁ କ'ଣ କରିବେ, ଡାହାଣ ପଟକୁ ଏମିତି ଟିକେ ଟାଣିଦେବେ। ଠିକ୍ ଅଛି। ଡାହାଣ ପଟକୁ ଏତିକି ଟାଣିକି କ'ଣ କରିବେ, ଯେଉଁ ଚାବି ଆଇକନ୍ ଅଛି, ଚାବି ଆଇକନ୍ ଉପରେ କ୍ଲିକ୍ କରିବେ। ଚାବି ଆଇକନ୍ ଉପରେ କ୍ଲିକ୍ କରିକି 7 ସେକେଣ୍ଡ, 7.5 ସେକେଣ୍ଡକୁ ପଳେଇ ଆସିବେ। ଫଟୋଟିକୁ ଏମିତି ଆଣିକି କ'ଣ କରିବେ ନା ଏପଟରେ ଏମିତି ରଖିଦେବେ। ଠିକ୍ ଅଛି। ତାପରେ ପୁଣି କ'ଣ କରିବେ, ଲାଷ୍ଟକୁ, ପୁରା ଲାଷ୍ଟକୁ ପଳେଇ ଆସିବେ। ଲାଷ୍ଟକୁ ଆସିକି ୟାକୁ ଏତିକି ଏମିତି ଆଗେଇ ଦେବେ। ଠିକ୍ ଅଛି। ଦେଖନ୍ତୁ, ହେଇଗଲା। ତାପରେ ସେକେଣ୍ଡ ଫଟୋ ମଧ୍ୟ ଆପଣମାନେ କ'ଣ କରିବେ, ସେକେଣ୍ଡ ଫଟୋ ଉପରେ ଏମିତି କ୍ଲିକ୍ କଲେ, କ୍ଲିକ୍ କରିକି କ'ଣ କରିବେ, ଚାବି ଆଇକନ୍ ଉପରେ କ୍ଲିକ୍ କରିବେ। ଚାବି ଆଇକନ୍ ଉପରେ କ୍ଲିକ୍ କରିକି କ'ଣ କରିବେ ନା ଫଟୋଟିକୁ ଆମେ ଡାହାଣ ପଟକୁ ଟାଣିବେ। ଠିକ୍ ଅଛି। ଦେଖନ୍ତୁ, ଫଟୋ ଉପରେ ଏମିତି ରଖିଦେଲେ। ତାପରେ ସେଇ 7.5 ସେକେଣ୍ଡ ପାଖକୁ ପଳେଇ ଆସିବେ। ଦେଖନ୍ତୁ, ଆସିକି କ'ଣ କରିବେ, ଫଟୋଟିକୁ ଏମିତି ଟାଣିଦେବେ। ଦେଖନ୍ତୁ, ଏତିକି ରଖିଦେଲେ। ପୁଣି କ'ଣ କରିବେ, ପୁଣି ଲାଷ୍ଟକୁ ପଳେଇ ଆସିବେ। ପୁଣି ଲାଷ୍ଟକୁ ଆଣି ଫଟୋଟିକୁ ପୁଣି ବାଁ ପଟକୁ ପୁଣି ନେଇଯିବେ। ଠିକ୍ ଅଛି। ଏତିକି ନେଇ ରଖିଦେବେ। ତାପରେ ଠିକ୍ ମାରିଦେବେ। ତାପରେ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରିବେ। ହ୍ୟାଣ୍ଡ ରାଇଟିଂ ଉପରେ କ୍ଲିକ୍ କରିକି ଏଠି ଆପଣ ପେନସିଲ୍ କ'ଣ କରିବେ, ସେକେଣ୍ଡ ନମ୍ବର ଅପସନ୍ ସିଲେକ୍ଟ କରିବେ। ଏଠି ଆପଣ କଲର୍ କ'ଣ କରିବେ ନା ବ୍ରାଉନ୍ କଲର୍ ସିଲେକ୍ଟ କରିବେ। ତାପରେ ଏଠି ଆପଣ କ'ଣ କରିବେ ନା ଏଇ ଫାଷ୍ଟ ଅପସନ୍ଟି ସିଲେକ୍ଟ କରିବେ। ପଏଣ୍ଟ ଯେଉଁ ଅଛି, ଫାଷ୍ଟ ଅପସନ୍ଟି ସିଲେକ୍ଟ କରିବେ। ଠିକ୍ ଅଛି। ସିଲେକ୍ଟ କଲା ପରେ ଏକୁ କ'ଣ କରିବେ, ଏଇଠୁ ଧରିକି ଏମିତି ଗୋଟେ ଗାରଟା ଏମିତି ଟାଣିଦେବେ। ଠିକ୍ ଅଛି। ଏମିତି ଗୋଟେ ଗାର ଟାଣିଲା ପରେ କ'ଣ କରିବେ ନା ଏକୁ ବଡ଼ କରିଦେବେ ଜୁମ୍ କରିକି। ଠିକ୍ ଅଛି। ଦେଖନ୍ତୁ, ଜୁମ୍ କରି ବଡ଼ କରି ଏକୁ ଏଇଠି ଆଡ଼ଜଷ୍ଟ କରିକି ଏମିତି ରଖିଦେବେ। ରଖିସାରିଲା ପରେ କ'ଣ କରିବେ ନା ୟା ଲେନ୍ଥ ଆମେ 15 ସେକେଣ୍ଡ କରିନେବା। ଠିକ୍ ଅଛି। 15 ସେକେଣ୍ଡ କରିନେଲା ପରେ କ'ଣ କରିବା ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ଏଠି ଷ୍ଟିକର ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ଷ୍ଟିକର ଉପରେ କ୍ଲିକ୍ କରିକି ଏଇ ଯେଉଁ ଅପସନ୍ଟି ଆପଣଙ୍କୁ ଏଇଠି ଦେଖାହେଉଛି, ଏଠି ଆପଣ କ'ଣ କରିବେ, ଡାଉନଲୋଡ଼୍ କରିନେବେ। ଇଣ୍ଟରନେଟ୍ ଅନ୍ କରି ଡାଉନଲୋଡ଼୍ କରିନେବେ। କ'ଣ ଡାଉନଲୋଡ଼୍ କରିବେ ନା ମେସେଜ୍ ମି ଇଫେକ୍ଟ ଡାଉନଲୋଡ଼୍ କରିନେବେ। ଠିକ୍ ଅଛି। ମୁଁ ଡାଉନଲୋଡ଼୍ କରିଦେଇଛି, ଆପଣମାନେ ଡାଉନଲୋଡ଼୍ କରିନେବେ। ମେସେଜ୍ ମି ଇଫେକ୍ଟ ଡାଉନଲୋଡ଼୍ କଲା ପରେ ମୁଁ ଏଇ ଅପସନ୍ଟି, 8 ନମ୍ବର ଅପସନ୍ଟିକୁ ସିଲେକ୍ଟ କରିବି। ଠିକ୍ ଅଛି। ଏଇ ଅପସନ୍ଟିକୁ ସିଲେକ୍ଟ କଲି। ସିଲେକ୍ଟ କଲା ପରେ ଏଠି ଠିକ୍ ମାରିଦେଲି। ଠିକ୍ ମାରିଲା ପରେ କ'ଣ କରିବା ନା ୟା ଲେନ୍ଥ ଆମେ 15 ସେକେଣ୍ଡ କରିନେବା। ଠିକ୍ ଅଛି। 15 ସେକେଣ୍ଡ କରିନେଲା ପରେ କ'ଣ କରିବା ନା ଆକୁ ଟିକେ ଆମେ ଜୁମ୍ କରିକି ଆଡ଼ଜଷ୍ଟ କରିନେବା। ଠିକ୍ ଅଛି। ଦେଖ, ଏତିକିରେ ମୁଁ ଆଡ଼ଜଷ୍ଟ କରିନେଲି। ଆଡ଼ଜଷ୍ଟ କରିନେଲା ପରେ କ'ଣ କରିବେ, ଅଡ଼ିଓ ସେକ୍ସନରେ କ୍ଲିକ୍ କରିବେ। ଅଡ଼ିଓ ସେକ୍ସନରେ କ୍ଲିକ୍ କରି ଏଠି ଗୋଟେ ମ୍ୟୁଜିକ୍ ଆଡ଼୍ କରିଦେବେ। ଦେଖନ୍ତୁ, ମ୍ୟୁଜିକ୍ ଆଡ଼୍ କଲା ପରେ ମ୍ୟୁଜିକ୍ଟାକୁ ପ୍ରଥମେ ଶୁଣିଦେବେ। ଠିକ୍ ଅଛି।
ବହିରେ ଲେଖିଛି ତୋ ନାଁ।
ଦେଖନ୍ତୁ, ଯେଉଁଠି ଆମର ଲିରିକ୍ସ ସରିଲା ସେଇଠି ଆପଣ କ'ଣ କରିବେ, ଯେଉଁ ମେସେଜ୍ ଇଫେକ୍ଟକୁ ଆମେ ଆଡ଼୍ କଲେ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଦେଖନ୍ତୁ, ଏଇ ଯେଉଁ ଟ୍ରିମ୍ ଆଣ୍ଡ ସ୍ଲିପ୍ ଲେଖା ହେଇଛି ତାପରେ କ୍ଲିକ୍ କରିବେ। କ୍ଲିକ୍ କରି କ'ଣ କରିବେ ନା ସ୍ଲିପ୍ଟ ଆଟ୍ ପ୍ଲେ ହେଡ଼୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ତାପରେ କ'ଣ କରିବେ ନା ୟା ଉପରେ କ୍ଲିକ୍ କରିବେ, ଯେଉଁଟାକୁ ଆମେ କାଟିଲେ ଭାଗଟି ସେଇଟାକୁ ଆମେ କ୍ଲିକ୍ କରିବା। କ୍ଲିକ୍ କରି ସେଟିଂ ଉପରେ କ୍ଲିକ୍ କରିବା। ଯାହା ଆମର ଟାଇଟେଲ୍ ଯାହା ଥିଲା ଆମେ ସେଇଆ ଲେଖିଦେବା। ଠିକ୍ ଅଛି। ଦେଖନ୍ତୁ, ମୁଁ ଲେଖିଦେଉଛି। ଲେଖିଲା ପରେ କ'ଣ କରିବେ ନା ଏଇଠି ଆପଣ କ'ଣ କରିବେ, ଫଣ୍ଟ ଗୋଟେ ସିଲେକ୍ଟ କରିନେବେ। ଠିକ୍ ଅଛି। ମୁଁ ଏଇ ଫଣ୍ଟଟି ସିଲେକ୍ଟ କରିନେଲି, ଆପଣମାନେ ଫଣ୍ଟ ଡାଉନଲୋଡ଼୍ କରି ସିଲେକ୍ଟ କରିନେବେ। ଠିକ୍ ଅଛି। ଦେଖନ୍ତୁ, ଏଇ ଫଣ୍ଟଟି ମୁଁ ଆଡ଼୍ କଲା ପରେ କ'ଣ କରିବି, ଓକେ ଉପରେ କ୍ଲିକ୍ କରିଦେବି। ଠିକ୍ ଅଛି। ଓକେ ଉପରେ କ୍ଲିକ୍ କରିଦେଲି। ଯଦି ଆପଣମାନେ କଲର୍ ଚେଞ୍ଜ କରିବା ପାଇଁ ଚାହୁଁଥିବେ, ଦେଖନ୍ତୁ ଟେକ୍ସଟ କଲର୍ ଅଛି, ଏଠି ଆପଣ କଲର୍ ଚେଞ୍ଜ କରିଦେବେ। ଠିକ୍ ଅଛି। ବହିରେ ଲେଖିଛି ତୋ ନା। ଠିକ୍ ଅଛି। ଏଇଠି କ୍ଲିକ୍ କରିବି, ଏଠି ଆଉ ଥରେ ଲେଖିଦେବି ତୋ ନା। ଠିକ୍ ଅଛି। ଦେଖନ୍ତୁ, ନାଁ ଲେଖିଦେଲି। ଏଠି ଆପଣ ଏହାର କଲର୍ ମଧ୍ୟ ଆପଣ ଚେଞ୍ଜ କରିପାରିବେ। ଏଠି ମୁଁ ଏଇ କଲର୍ଟି ମନେକର ଦେଇଦେଲି। ଠିକ୍ ଅଛି। ଦେଖିଦିଅନ୍ତୁ, ଆପଣ ଯେଉଁଠି ଆପଣ ଆଡ଼ଜଷ୍ଟ କରିବା କଥା ଆପଣ ସେଇଠି ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ହେଇଗଲା। ଏଟା ହେଇଗଲା ପରେ ପୁଣି କ'ଣ କରିବେ ନା ଆଉ ଥରେ ଶୁଣିବେ, ଆଉ ଗୋଟେ ପାର୍ଟ କ'ଣ ଲେଖା ହେଇଛି।
ଖାତାରେ ଲେଖିଛି ତୋ ନାଁ।
ଦେଖନ୍ତୁ, ଯେଉଁଠି ଲିରିକ୍ସ ସରିଲା ଆପଣ ପୁଣି ସେଇଠି କ୍ଲିକ୍ କରିବେ। କ୍ଲିକ୍ କରି କ'ଣ କରିବେ ନା ଟ୍ରିମ୍ ସ୍ଲିପ୍ଟ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ପୁଣି ସ୍ଲିପ୍ଟେଡ଼ ପ୍ଲେ ହେଡ଼୍ ଉପରେ କ୍ଲିକ୍ କରିବେ। ଠିକ୍ ଅଛି। ପୁଣି ଏଇଠି ଆପଣ ସେମ୍ କ'ଣ କରିବେ ନା ଆପଣ ଏଇଠି ପୁଣି ଲେଖିଦେବେ। ସେଟିଂ ଉପରେ କ୍ଲିକ୍ କରିବେ। ସେଟିଂ ଉପରେ କ୍ଲିକ୍ କରି ଟାଇଟେଲ୍ ଆପଣ ଲେଖିନିଅନ୍ତୁ। ତାପରେ ଲେଖି ସାରିଲା ପରେ ଆପଣ କ'ଣ କରିବେ ନା ଲେୟର୍ ଉପରେ କ୍ଲିକ୍ କରିବେ। ଲେୟର୍ ଉପରେ କ୍ଲିକ୍ କରିକି ମିଡ଼ିଆ ଉପରେ କ୍ଲିକ୍ କରିବେ। ମିଡ଼ିଆ ଉପରେ କ୍ଲିକ୍ କଲା ପରେ ଏଠି ଗୋଟେ ଟେମ୍ପଲେଟ୍ ଭିଡ଼ିଓ ଆପଣ ଗୋଟେ ଏଡ଼୍ କରିଦେବେ। ଭିଡ଼ିଓରେ ୟୁଜ୍ ହେଇଥିବା ସବୁ ମେଟେରିଆଲ୍ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ସେଠୁ ଆପଣମାନେ ଏକୁ ଡାଉନଲୋଡ଼୍ କରିପାରିବେ। ଆମ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମୁଁ କମେଣ୍ଟ ସେକ୍ସନ୍ ଏବଂ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ସେଠୁ ଡାଉନଲୋଡ଼୍ କରିନେବେ। ଦେଖନ୍ତୁ, ଏ ହେଲା ପରେ ଏକୁ ଆମେ କ'ଣ କରିବା, ଜୁମ୍ କରିଦେବା। ଏହାପରେ ତ ଆପଣମାନେ ସମସ୍ତେ ଜାଣିଥିବେ। ତାପରେ ବ୍ଲେଣ୍ଡିଂ ଉପରେ କ୍ଲିକ୍ କରିବେ। ବ୍ଲେଣ୍ଡିଂ ଉପରେ କ୍ଲିକ୍ କରି ସ୍କ୍ରିନ୍ ଉପରେ କ୍ଲିକ୍ କରିଦେବେ। ସ୍କ୍ରିନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣ କ'ଣ କରିବେ ନା ଏଠି ମ୍ୟୁଜିକ୍ଟାକୁ ଅଫ୍ କରିନେବେ। ଠିକ୍ ଅଛି। ଟେମ୍ପଲେଟ୍ର ମ୍ୟୁଜିକ୍ଟାକୁ ଅଫ୍ କରିନେବେ। ଠିକ୍ ଅଛି। ଟେମ୍ପଲେଟ୍ ମ୍ୟୁଜିକ୍ଟାକୁ ଅଫ୍ କରିନେଲା ପରେ କ'ଣ କରିବେ, ଏଇ ତାପରେ କ୍ଲିକ୍ କରିବେ। କ୍ଲିକ୍ କରିକି କ'ଣ କରିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ଥ୍ରୀ ଡଟ୍ ଉପରେ କ୍ଲିକ୍ କରିକି କ'ଣ କରିବେ ନା ଏଠି ସେଣ୍ଡ ବ୍ୟାକୱାର୍ଡ଼ ଉପରେ କ୍ଲିକ୍ କରିବେ। ଦୁଇଥରରୁ ତିନିଥର କ୍ଲିକ୍ କରିବେ। ଦେଖନ୍ତୁ, ଦୁଇଥର କ୍ଲିକ୍ କରିଦେବେ, ପଳେଇଯିବ। ଠିକ୍ ଅଛି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।